ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମେ ସମସ୍ତେ ଗୁରୁଙ୍କୁ ପୂଜିଥାଉ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଆଣ୍ଡ ଗୁରୁଙ୍କୁ ଆମେ ଭଗବାନଙ୍କର ଆସନ ଦେଇଥାଉ। କିନ୍ତୁ ଗୁରୁ ଯଦି ଛାତ୍ରଛାତ୍ରୀମାନଙ୍କ ପ୍ରତି ପାତର ଅନ୍ତର କରିବେ, ହିଂସା ପରାୟଣ ହେବେ ଏବଂ ସେତେବେଳେ ଆମେ କ'ଣ କରିବା? ବାସ୍ତବିକ କ୍ଷେତ୍ରରେ ଆଜି ଡିଏଲ୍ଏଡ୍ ଅର୍ଥାତ୍ ସିଟି ପିଲାମାନେ ଆଜି ଅନ୍ୟାୟର ଶିକାର ହେଇଛନ୍ତି ଏବଂ ମୁଁ ଆଶା କରିବି ଆପଣ ଯେଉଁମାନେ ବି ଭିଡ଼ିଓ ଦେଖିବା ଆରମ୍ଭ କରିଛନ୍ତି, ଶେଷ ପର୍ଯ୍ୟାୟ ଯାଏଁ ଦେଖିବେ, ଆପଣଙ୍କର ମତାମତ ବହୁଳ ଭାବରେ ଉପସ୍ଥାପନ କରିବେ। ଅନ୍ୟ କୌଣସି ଭିଡ଼ିଓ ସେୟାର ନ କଲେ ମଧ୍ୟ ଏ ଭିଡ଼ିଓ ସମସ୍ତଙ୍କ ପାଖରେ, ଓଡ଼ିଶାର ସମସ୍ତଙ୍କ ପାଖରେ ପହଞ୍ଚେଇବେ ଏବଂ ଏ ବାର୍ତ୍ତା ପହଞ୍ଚେଇବେ। ଜଣେ ଗୁରୁ ଜଣେ, ମୁଁ ସବୁବେଳେ ଶିକ୍ଷକଙ୍କ ସପୋର୍ଟରେ ଆସେ ଏବଂ ଶିକ୍ଷକଙ୍କ ସପୋର୍ଟରେ ଠିଆ ହୁଏ, କିନ୍ତୁ ଆଜି ଏଭଳି ସ୍ଥିତି ଆସିଛି, ଆଜି ଆମକୁ ଏଇ ଯେଉଁ ଜିନିଷର ଖୁଲାସା କରିବାକୁ ହେଉଛି, ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ପଡୁଛି। ନିଶ୍ଚିତ ଭାବରେ ଆପଣଙ୍କ ସହଯୋଗ କାମନା କରିବି। ଯେଉଁମାନେ ବି ଚ୍ୟାନେଲ କୁ ଭଲ ପାଆନ୍ତି, ଯେଉଁମାନେ ବି ମୋତେ ଭଲ ପାଆନ୍ତି ଏବଂ ଯେଉଁମାନେ ବି ଏଇ ଛାତ୍ରଛାତ୍ରୀମାନଙ୍କୁ ଏବଂ ଗୁରୁ ଶିଷ୍ୟ ପରମ୍ପରାକୁ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି, ସମସ୍ତେ ଆଟଲିଷ୍ଟ ଗୋଟେ ଗୋଟେ ଭିଡ଼ିଓ ସେୟାର କରିବେ ସମସ୍ତ ସହିତ। ଓକେ, ସମସ୍ତ ପାଖରେ ପହଞ୍ଚିବେ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତ ମଧ୍ୟ ଲୋଡ଼ା, ଯେଉଁଟାକି କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ଭାବରେ ଦେବେ। ଦେଖନ୍ତୁ, ଆପଣଙ୍କର ମୁଁ କହି ରଖିବାକୁ ଚାହିଁବି, ଯଦି ଜଣେ ଛାତ୍ର ଗୁରୁର କିଛି ଭୁଲ ତ୍ରୁଟି ଧରେ, କାହିଁକିନା ମାନେ ଏଇଟା ଗୋଟେ ସେ ଏମିତିଆ ସିଷ୍ଟମ ଯେ ଆମେ ସମସ୍ତେ ସମସ୍ତଙ୍କଠୁ ଶିଖିବା ଏବଂ ନିଜର ଭୁଲ ତ୍ରୁଟି ସୁଧାରିବା। ଯଦି ଜଣେ ଛାତ୍ର ଜଣେ ଶିକ୍ଷକଙ୍କର ଭୁଲ ତ୍ରୁଟି ଧରେ, ଶିକ୍ଷକ ଜଣକ କ'ଣ କରିବେ ନା ପରୀକ୍ଷାରେ ତାର ମାର୍କ କାଟିଦେବେ। ଏଇଟା ଆମେ ଆଗରୁ ଆମେ ସାମ୍ନା ମାନେ କରିଛେ, ହୁଏତ କେତେ ଜଣ ହୁଏତ ଆଗରୁ ଆମେ କେତେ ଜଣ ଏ ବିଷୟରେ ଅବଗତ ବି ଅଛେ। ଏ ଉଦାହରଣ ସୃଷ୍ଟି କରିଛି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଅର୍ଥାତ୍ ଡାଏଟ୍। ତ ଡାଏଟ୍ର ପ୍ରିନ୍ସିପାଲ ଯିଏ ଅଛନ୍ତି ଡକ୍ଟର ମିନତୀ ମହାରଣା, ତ ତାଙ୍କୁ ଶିକ୍ଷକ ଜଣେ ଶିକ୍ଷୟିତ୍ରୀ ବା ଆପଣଙ୍କର ଶିକ୍ଷାବିତ୍ ଭାବେ କହିବା ପାଇଁ ମୋର ହୁଏତ ଜିଭ ଲେଉଟୁନି, ଆପଣଙ୍କର ଲେଉଟୁନି ନାହିଁ ମୁଁ ଜାଣିନି, କିନ୍ତୁ ଏଭଳି ଗୋଟେ ଘୃଣ୍ୟ ମାନସିକତା ତାଙ୍କର ରହିଛି, ଏଭଳି ହୀନ ମାନସିକତା ରହିଛି, ଯେଉଁଟାକି ଆପଣ ଜାଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ପିଲାମାନଙ୍କର ଆପଣ ମୁଁ ବିଗତ 6 ମାସ ତଳକୁ ଯିବାକୁ ଚାହୁଁଛି। ପିଲାମାନେ ଷ୍ଟ୍ରାଇକ୍ କରିଥିଲେ, ପିଲାମାନେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। କ'ଣ ପାଇଁ ନା ଅଶାଳୀନ ବ୍ୟବହାର, ପିଲାମାନଙ୍କୁ ନିଜର ବ୍ୟକ୍ତିଗତ କାମରେ ନିୟୋଜିତ କରିବା, ପିଲାମାନଙ୍କୁ ନିଜର ମାନେ ବ୍ୟକ୍ତିଗତ କାମ ଅର୍ଥାତ୍ ତାଙ୍କର ଘରକରଣା କାମ ସବୁ ନିୟୋଜିତ କରିବା, ପିଲାମାନଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା। ମାନେ ଆପଣଙ୍କର ଶିକ୍ଷକ ହେଲେ ବି ଆମେ ପିଲାମାନଙ୍କୁ, ମୁଁ ମୋ କଥା କହୁଛି, ମୁଁ ସବୁବେଳେ ମୋର ଯେଉଁମାନେ ଅଡ଼ିଏନ୍ସ ଅଛନ୍ତି, ଯେଉଁମାନେ ଛାତ୍ର ଅଛନ୍ତି, ମୁଁ ସବୁବେଳେ ଆପଣ ହିଁ କହେ। ଆପଣ ଯେତେଥର ମୋତେ ଫୋନ୍ କରିଛନ୍ତି, ଆପଣ ଛଡ଼ା ମୁଁ ତୁମେ ବି କେବେ କହିନି, କାହିଁକି ନା ଆମେ ସମସ୍ତଙ୍କୁ ସମ୍ମାନ ଦେଇ ଶିଖିଛୁ। ତ ସେଇ ଶିକ୍ଷୟିତ୍ରୀ ଜଣଙ୍କ ଏଭଳି ମାନସିକତା ତାଙ୍କର, ଏଭଳି ଆଚରଣ ତାଙ୍କର, ଏଭଳି ତାଙ୍କର କଥାବାର୍ତ୍ତା ଢଙ୍ଗ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଜଣେ ଆପଣଙ୍କର ଆମେ ଯଦି କମ୍ପେୟାର କରିବା, ଶିକ୍ଷକ ଜଣେ କିଭଳି ବ୍ୟବହାର କରିବା ଉଚିତ ତାହା ତାଙ୍କ ପାଖରେ ଆଦୌ ପରିଲକ୍ଷିତ ହୁଏ ନାହିଁ, ଯେଉଁଥିପାଇଁ ପିଲାମାନେ ଅସହ୍ୟ ହେଲା ପିଲାମାନଙ୍କ ପକ୍ଷରେ ଏବଂ ଏଭଳି ବ୍ୟବହାର ସେମାନେ ପିଲାମାନଙ୍କୁ ମାନସିକ ମାନେ ପ୍ରେସର କଲେ, ମାନସିକ ସ୍ତରରେ ଏଭଳି ହାରାସମେଣ୍ଟ କଲେ, ପିଲାମାନେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, ପିଲାମାନେ ତାଙ୍କ ବିରୁଦ୍ଧରେ ସେତେବେଳେ ଏମଏଲଏଙ୍କୁ ଦେଖା କରିଥିଲେ, କଲେକ୍ଟରଙ୍କୁ ଦେଖା କରିଥିଲେ, ଦାବିପତ୍ର ଦେଇଥିଲେ। କିନ୍ତୁ ବର୍ତ୍ତମାନ ତାର ଇମ୍ପାକ୍ଟ ଦେଖିବାକୁ ମିଳିଛି। ତାଙ୍କର ଫାଇନାଲ ଇୟର ଯେତେବେଳେ ଆସିଛି, ସେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ଯେଉଁମାନେ ମାର୍କ ଦେଇଛନ୍ତି, ଟିଚର ଏଜୁକେଟର ମାନେ ଯେଉଁ ମାର୍କ ଦେଇଛନ୍ତି, ତାକୁ ମାନେ ଚଞ୍ଚକତା କରି କ୍ଲରିକାଲ ଷ୍ଟାଫ ମାନଙ୍କ ସହାୟତାରେ, ଦୁଇ ଜଣ କ୍ଲରିକାଲ ଅଛନ୍ତି, ଫିମେଲ ଜଣେ, ମେଲ୍ ଜଣେ, ତାଙ୍କ ସହାୟତାରେ ତାକୁ ଚଞ୍ଚକତା କରାଯାଇଛି ଏବଂ ସେ ମାର୍କରେ ବହୁତ ବଡ଼ ଅଦଳ ବଦଳ କରାଯାଇଛି। ନିଶ୍ଚିତ ଭାବରେ ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ଏ କ୍ଷେତ୍ରରେ ଆପଣ କ୍ରାଇମବ୍ରାଞ୍ଚ ବା ଆପଣଙ୍କର ସିବିଆଇର ମାନେ ତଦାରଖ ପାଇଁ ୟାକୁ ଆପଣ ମାନେ ଜଣାଇ ପାରିବେ ସରକାରଙ୍କୁ ଏବଂ ଡାଇରେକ୍ଟ ଆପଣ କ୍ରାଇମବ୍ରାଞ୍ଚକୁ ଏହାର ପତ୍ର ଲେଖିପାରିବେ, ପୋଲିସରେ ଏହାର ମାମଲା ଆପଣ ଦାୟର କରିପାରିବେ ଯେ ଚଞ୍ଚକତା କରାଯାଇଛି, ଯୋଉ ମାର୍କ ଆମକୁ ଦିଆଯାଇଥିଲା ସେଥିରେ ହେରଫେର କରାଯାଇଛି। କିନ୍ତୁ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ପିଲାଟି ଗୋଟେ ଥିଓରିରେ ଆପଣଙ୍କର 90%, 85%, 80% ମାର୍କ ଆଣୁଛି, ସେ କ'ଣ ଆପଣଙ୍କର ଆସାଇନମେଣ୍ଟ ଗୋଟେ ଦେଖିକି ଲେଖିକି ସେ ସବମିଟ୍ କରିଛି, ସେଥିରେ କ'ଣ ସେ ଏତେ ଖରାପ କଲା ଯେ ଆପଣ 50% ମାର୍କ ଦେବେ? ତ ଏହା ହିଁ ଆପଣଙ୍କର ପ୍ରମାଣିତ କରୁଛି। ଏବଂ ହଁ, ଗୋଟେ ପିଲା ରହିଯାଇଛି ଯିଏକି ଗୁପ୍ତଚର ଭାବେ ଏବଂ ସେଇ ପ୍ରିନ୍ସିପାଲଙ୍କର ଗୁପ୍ତଚର ଭାବେ କାର୍ଯ୍ୟ କରୁଥିଲା, ପିଲାମାନଙ୍କୁ ସପୋର୍ଟ କରୁନଥିଲା। ତାର ମାର୍କ ଆପଣ ଦେଖିବେ ଗତ ବର୍ଷଠୁ ବଢ଼େଇ ଦିଆଯାଇଛି, ପ୍ରାକ୍ଟିକାଲ ମାର୍କ ବଢ଼େଇ ଦିଆଯାଇଛି, 48 ଲେଖା ମିଳିଛି, ଅନ୍ୟମାନଙ୍କୁ 29, 28, 30। ଏହା ବଡ଼ ଦୁଃଖର ବିଷୟ। ଜଣେ ଶିକ୍ଷୟିତ୍ରୀ ଏଭଳି ଆଚରଣ କେବେ ବି ଆଶା କରାଯାଏନି। ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି ତାଙ୍କର ବର୍ତ୍ତମାନ ସେମାନଙ୍କର।
ଯାହା ମାର୍କସିଟ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ ପିଲା ଦେଖାଉଛି ଏବଂ ସେମାନଙ୍କର ଦାବି ମଧ୍ୟ ସେମାନେ ଚିଫ୍ ମିନିଷ୍ଟରଙ୍କ ଠାରେ ଉପସ୍ଥାପନ କରିଛନ୍ତି। ମୁଁ ଆପଣଙ୍କୁ ତାଙ୍କୁ କହି ରଖିବାକୁ ଚାହିଁବି, ସବୁ ପିଲାମାନେ ଗୋଟେ ଦିନ ଯାଆନ୍ତୁ ଏବଂ ନିଜର ମେମୋ ଦିଅନ୍ତୁ ବିଏସସି ପ୍ରେସିଡେଣ୍ଟକୁ ଏବଂ ଆପଣ ନିଜର ରିଚେକିଂ ପାଇଁ ଆପ୍ଲାଏ କରନ୍ତୁ ବେସିକାଲି ପ୍ରାକ୍ଟିକାଲ ମାର୍କ ଉପରେ। ଏବଂ ତା ସହିତ ସେତିକି କଲେ ହେବନି, ଆପଣ ସେଇଠି କଟକ ଯିବେ, ଭୁବନେଶ୍ୱର ଗୋଟେ ପାଦ ଯାଇପାରିବେ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟ କରିପାରିବେ। ତାଙ୍କର ଯାହା ରହିଛି ଅଫିସିଆଲ ୱାର୍କିଂ ଡେରେ ଆପଣ ଭେଟ କରିପାରିବେ ଏବଂ ଭେଟ କରି ତାଙ୍କୁ ଗୋଟେ ମେମୋ ଦିଅନ୍ତୁ। ଏବଂ କଟକରେ ମଧ୍ୟ ଯେହେତୁ ଆପଣ ଯାଉଛନ୍ତି, କଟକରେ କ୍ରାଇମବ୍ରାଞ୍ଚ ଅଫିସ ଅଛି, କ୍ରାଇମବ୍ରାଞ୍ଚ ଅଫିସରେ ଗୋଟେ ଏହାର କପି ଆପଣ ସବମିଟ୍ କରନ୍ତୁ ଯେ ଏଇ ବର୍ଷର। ଦେଖନ୍ତୁ, ମାର୍କରେ କିଛି ନାହିଁ, ମାର୍କରେ ଆଉ କିଛି ଆପଣ ପ୍ରିନ୍ସିପାଲ ଯଦି ଦେଖୁଛନ୍ତି ଭିଡ଼ିଓ, ମୁଁ କହି ରଖିବାକୁ ଅଛି, ଆପଣ ଯଦି ମାର୍କ କମେଇ ଦେବେ ବି ପିଲାଙ୍କ ଟ୍ୟାଲେଣ୍ଟ ଅଛି, ପିଲାଟିଏ ଥିଓରି ମାର୍କ ରଖିଛି, ତାହେଲେ ସେ ଚାକିରି ଖଣ୍ଡେ ପାଇପାରିବ। ଆପଣ କିଛି ବି ଅଟକେଇ ପାରିବେନି, ତାଙ୍କର ଏତିକି ଟିକେ ତାଙ୍କର କ୍ଷତି କରିପାରିବେନି। କିନ୍ତୁ ଆପଣ ନିଜର ସମ୍ମାନ ହରାଉଛନ୍ତି, ନିଜର ଗୋଟେ ମର୍ଯ୍ୟାଦା ଥାଏ, ମର୍ଯ୍ୟାଦା ହରାଉଛନ୍ତି ଏଭଳି ହୀନ କାମ କରି, ଘୃଣ୍ୟ କାମ କରି। ଆପଣଙ୍କୁ ଶିକ୍ଷକ କହିବାକୁ ସେ ପିଲା ମାନେ ପଶ୍ଚାତାପ କରିବେ ପରବର୍ତ୍ତୀ ମୁହୂର୍ତ୍ତରେ ଏବଂ ଆପଣ ସେଥିପାଇଁ ନିଜେ ବି ପଶ୍ଚାତାପ କରିବେ। ଏବଂ କିନ୍ତୁ ଗୋଟେ ପିଲା ମାନସିକ ସ୍ତରରେ ନିଶ୍ଚିତ ଭାବେ ପ୍ରଭାବିତ ହେଉଛି, କାହିଁକି ନା ଥିଓରିରେ ମୁଁ ଏତେ ଭଲ ମାର୍କ ରଖିଲି, କିନ୍ତୁ ପ୍ରାକ୍ଟିକାଲ ମୋର ଏତିକି ମାର୍କ। ଯୋଉଠି ବି ସେ ସପୋଜ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଚାକିରି ପାଇପାରିଲାନି, ପ୍ରାଇଭେଟ ସେକ୍ଟର ଇଣ୍ଟରଭ୍ୟୁ ଦେବାକୁ ଯିବ, ତାର ଅଛି କାଲି ତାର ଯାହା ବି ଆପଣଙ୍କର ମାନେ ପାଠ ପଢ଼ିବାର ଶୈଳୀ ସେ ଜାଣିଛି, ଆପଣ ମାର୍କ ନଦେଲେ ବି ସେ ଜାଣିଛି, ତେଣୁ ସେ ସେଠି ଏକ୍ଜାମ ଇଣ୍ଟରଭ୍ୟୁ ଦେଇକି ରହିଯାଇପାରିବ। କିନ୍ତୁ ହଁ, ଗୋଟେ ଲଜ୍ଜାବୋଧ କରିବ ସେ ସାର୍ଟିଫିକେଟ୍ ଦେଖିବା ପାଇଁ କାହାକୁ, କାହିଁକି ନା ମୋର ପ୍ରାକ୍ଟିକାଲ ଏତିକି ମାର୍କ ରଖିଛି। ତ ଏଭଳି ପିଲାଙ୍କର ମାନସିକ ଚାପ ଏବଂ ମାନସିକ ସ୍ତରରେ ତାଙ୍କୁ ହାରାସ କରାଯାଇଥିବା କାରଣରୁ ନିଶ୍ଚିତ ମୁଁ ପିଲାଙ୍କୁ ଅପିଲ କରିବି, ଆପଣ କ୍ରାଇମବ୍ରାଞ୍ଚରେ ଏହାର ମାମଲା ଡାଇରେକ୍ଟ ଦାୟର କରନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ଏହାର କପି ଗୋଟେ ଚିଫ ମିନିଷ୍ଟରଙ୍କୁ ବି ଦିଅନ୍ତୁ, ଏଜୁକେସନ ମିନିଷ୍ଟରଙ୍କୁ ଦିଅନ୍ତୁ, ଫିଜିକାଲି ମିଟ୍ କରନ୍ତୁ। କିଛି ବି କଟକ ଭୁବନେଶ୍ୱର ଯିବା ଦୂର କଥା ନୁହେଁ। ହଁ, କୋଭିଡ ଟାଇମ୍ ଅଛି, ସତର୍କତା ପୂର୍ବକ ଗୋଟେ ଦିନ ଆପଣ ଯାଇପାରିବେ ଏବଂ ଗୋଟେ ଗାଡ଼ି ରିଜର୍ଭ କରି ଆପଣ କେନ୍ଦ୍ରାପଡ଼ା ଯାଇପାରିବେ, ଭିଜିଟ୍ କରି ଆସିପାରିବେ, କିଛି ବି ଅସୁବିଧା ନାହିଁ। ଏବଂ ନିଜର ହକ୍ ପାଇଁ ଏବଂ ଏଇ ମାନେ ଉଲଗ୍ନ ସତ୍ୟ ଏଇଟା ଆପଣଙ୍କର ବେୟାର ଟ୍ରୁଥ, ଏଇଟା ଆପଣଙ୍କର ଏହାକୁ ସାମ୍ନାକୁ ଆଣିବାକୁ ପଡ଼ିବ। ନିଶ୍ଚିତ ଭାବରେ ଆପଣ ଏହାକୁ ଆଣିବେ ଏବଂ ଆମେ ବି ପ୍ରଚେଷ୍ଟା କରୁଛୁ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ଏ ଖବର ପହଞ୍ଚିବା ପାଇଁ, କିଭଳି ହୀନ ମାନସିକତା ରଖୁଥିବା ଜଣେ ପ୍ରିନ୍ସିପାଲ ଏହାକୁ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ନ ହେବା କାରଣରୁ ଏଭଳି ଆପଣଙ୍କର କାର୍ଯ୍ୟରେ ଲିପ୍ତ ଅଛନ୍ତି, ଏଭଳି କାର୍ଯ୍ୟ କରିଛନ୍ତି ଏବଂ ପିଲାମାନଙ୍କ ଉପରେ ଆକ୍ରୋଶ ସାଧନ କରିଛନ୍ତି, ଯେଉଁମାନେ କାଲିର ପିଲା, ତାଙ୍କର ଛାତ୍ର, ତାଙ୍କର ନିଜର ପିଲା ଭଳି ତାଙ୍କ ଉପରେ ଆକ୍ରୋଶ ସାଧନ କରିଛନ୍ତି। ଏହା ନିଶ୍ଚିତ ଭାବେ ଲଜ୍ଜାଜନକ ଘଟଣା। ଏବଂ ରିସେଣ୍ଟ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ରିସେଣ୍ଟ ତାଙ୍କର ମୋ ପାଖରେ ତ ଡାଟା ନାହିଁ, ନହେଲେ ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରିଥାନ୍ତି। ରିସେଣ୍ଟ ସେମାନଙ୍କର ଆପଣଙ୍କର ଫାର୍ଷ୍ଟ ଇୟର ପିଲାଙ୍କର welcome ceremony ବି ଅର୍ଗାନାଇଜ କରାଯାଇଛି, ଯେଉଁଥିପାଇଁ କୋଭିଡ ଟାଇମ୍ରେ କିଛି ପରମିଶନ ନଥିଲା। କନସର୍ନ ଚ୍ୟାନେଲ ଗୋଟେ ଅପଲୋଡ କରିଥିଲା, ତାଙ୍କୁ କହିକି ବି ତାଙ୍କୁ ରିମୁଭ୍ କରିଦିଆଯାଇଛି। ଷ୍ଟିଲ୍ ମୁଁ ସେଟା ଦେଖେଇ ପାରୁନି, ଏଥିପାଇଁ ମୋ ପାଖରେ ସେ ଡାଟା ନାହିଁ। ତ ଏ ସମସ୍ତଙ୍କର ଭୁଲ ଅଛି, ସମସ୍ତେ ଗୋଟେ ଆପଣଙ୍କର ତାକୁ ସୁଧାରି ନେବାକୁ ଚେଷ୍ଟା କରିବା ଉଚିତ, ନା କି ଆମେ ତାକୁ ଚାପ ପ୍ରୟୋଗ କରି କୌଣସି ଉପାୟରେ ପ୍ରତିଶୋଧ ପରାୟଣ ହେଇ ଆମେ ତାକୁ ମାନେ ହ୍ୟାଣ୍ଡେଲ କରିବା ଉଚିତ। ନିଶ୍ଚିତ ଭାବରେ ଏହା ନୁହେଁ। ଆପଣମାନେ ଏହାକୁ ସଜାଗ ହେବେ ଏବଂ ପିଲାମାନଙ୍କୁ ଅନୁରୋଧ କରିବି, ଆପଣମାନେ ମୁଁ ଯାହା କହିଲି ଆପଣ ସମ୍ପାଦନ କରିବେ ଏବଂ ଏ ଭିଡ଼ିଓକୁ ଓଡ଼ିଶାର ସାରା କୋଣ ଅନୁକୋଣରେ ପହଞ୍ଚେଇବେ, ଯାହାଫଳରେ ହୁଏତ ଆଗାମୀ ଦିନରେ କୌଣସି ଡିଏଲ୍ଏଡ୍ ହଉ, ବିଏଡ୍ ହଉ, କୌଣସି କାଟାଗୋରୀ କୌଣସି ଛାତ୍ରଛାତ୍ରୀ ଏଭଳି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ, ତାହା ଆମର ପ୍ରଚେଷ୍ଟା ରହିବ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ ଦେଇପାରିଛି, ଯେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବେ ଗୋଟେ ଦେଇ ଦିଅନ୍ତୁ। ଧନ୍ୟବାଦ।